ଖୋଲିବା, କେମିତି କ'ଣ ହେଇଛି ଦେଖିବା।
ହଁ, ସେଇଠି ନାନା ବସନ୍ତୁ, ତମେ ଏଇଠି ବସିବ।
ସେଲିବ୍ରେସନ କରୁଥା, ଆମେ ତ ଉପରଓଳିକି ଆମେ ନେଇ ଛାଡ଼ି ଦେଇ ଆସିବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ଞା, ଶୀତ ବହୁତ ଜୋରେ, ବର୍ଷ ସରି ସରି ଆସୁଛି। ଠିକ୍ ଅଛି, ଆଜି ହେଲା ବର୍ଷର ଲାଷ୍ଟ ଦିନ। ଠିକ୍ ଅଛି, 2025ର ଆଜି ହେଲା ଲାଷ୍ଟ ଦିନ। ଠିକ୍ ଅଛି, ବର୍ଷ ସରି ସରି ଆସୁଛି ତ ପାଗ ବି ବହୁତ କୋହଲା, ପୁରା କୁହୁଡ଼ି କରି ରଖିଛି। ଶୀତ ବହୁତ ଜୋରେ। ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇସାରିଲାଣି। ଠିକ୍ ଅଛି, ଏତେ ଜୋର ଶୀତ ହେଲା ଯେ ହଁ ତାର ସାଲ୍ଟାକୁ ମୁଁ ଘୋରେଇ ପଡ଼ିଛି, ମାନେ ବହୁତ ଜୋର ଶୀତ ତ। ଠିକ୍ ଅଛି, ତ ଆଜିର ଦିନ ଭିଡ଼ିଓରେ ଯାହା ଯାହା ହେବ ଆପଣଙ୍କୁ ଦେଖେଇବି। ତ ଆଜି ଆକ୍ଚୁଆଲି ତ ଗୋଟେ ଗୋଟେ କାମ ବି ଅଛି। ଠିକ୍ ଅଛି, ବାକି ଯେଉଁ ଆଜବେଷ୍ଟସ୍ ଘରେ ଆସିଥିଲା, ସେଗୁଡ଼ା ସେମାନେ ସବୁ ଆସିବେ ଆଜି କାମ କରିବା ପାଇଁ। ଯଦି ଆସନ୍ତି ତ ତାଙ୍କ ପାଇଁ ରୋଷେଇବାସ ଯାହା ଯାହା ହେବ ଆପଣଙ୍କୁ ଦେଖେଇବି। ଯଦି ସେମାନେ ଆସିବେ ତ ତାଙ୍କ ପାଇଁ ହେବ ମାଛ, ଯଦି ସେମାନେ ନ ଆସିବେ ତାହେଲେ ଆଜି ହେବ ଆମର ଶୁଖୁଆ। ଏ ବର୍ଷର ଶେଷ ଦିନରେ ଖିଆ ହେବ ଶୁଖୁଆ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି କରିବାନି, ଆଜି ଦିନ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ସକାଳୁ ଆମର ତିଆରି ହେଉଛି ଆଜି ପିଆଜ ପିଠା। ପିଆଜ ପକା ପିଠା ଖାଇଦେବା ସକାଳୁ ସକାଳୁ ଆଜି। ଶୀତ ତ ହେଉଛି। ଏଇଟା ନୌଟା।
ତମକୁ ଆସିବନି କାହିଁକି ସବୁ?
ହଁ, ମୋତେ ଆସିବନି ପିଠା କରି। ହଁ, ଏଇ ଇଏ ପଲଟେଇ ଦଉ, ବାସ୍ ହେଇଗଲା। ତ ଦେଖନ୍ତୁ, ଆମର ଇଏ ରହିଲା ସକାଳର ଜଳଖିଆ, ପିଠା ରହିଲା, ଇଏ ରହିଲା ବୁଢ଼ା ଚକୁଳି, ଇଏ ରହିଲା ମିକ୍ସଚର। ବାକି ଆମ ଜେଜେ ଏଠି ବସି ତାର ଖାଉଛି ଚାଏ। ଧନିଆ ପତ୍ର ନା, ଧନିଆ ପତ୍ର ଆଣିନଥିଲି। ଏ ପିଠା ଖଣ୍ଡେ ନିଅ, ନବନି? ଆଉ ସେତିକି ଖାଇବ? ମିକ୍ସଚର ଟିକେ ଦେଉଛି।
ଆଜି ବାପା ପଚାରିଲେ ଆଜି ଆଉ
ମିକ୍ସଚର ଟିକେ ପକେଇଦେବି, ଖାଇବନି? ହଉ।
ଦାନ୍ତ ବୁଲୁନି।
ଦାନ୍ତ ହଉନି? ହଉ, ଆଉ ସେତିକି ଖାଇଦିଅ।
ବା।
ଖରାବେଳେ କ'ଣ ଖାଇବ? ଶୁଖୁଆ କରିଦେବି, ଖାଇବ? ଶୁଖୁଆ ପୋଡ଼ା। ଆଉ କ'ଣ ଖାଇବ? ମୁଣ୍ଡ ଖାଇବ?
ନାଇଁ, ମୁଣ୍ଡ ଏତେ ବେପାର କରୁନାହାନ୍ତି।
ମଟନ ମୁଣ୍ଡ କଣ? ମାଛ ମୁଣ୍ଡ।
ମୁଣ୍ଡ, ମାଛ ମୁଣ୍ଡ ଆଣିବି, ଖାଇବ? ହଁ, କ'ଣ ଝୋଳ କରିଦେବା?
ହଁ, ଝୋଳ କରିବା, ବିଲାତି ପକେଇକି।
ହଉ, ବିଲାତି ପକେଇକି। ସକାଳୁ ସକାଳୁ ପୁରା ଗରମା ଗରମ ପିଠା, ତା ସହିତ ଜେଜର ଆଜି ଫରମାଇଶ ମାଛ ମୁଣ୍ଡ ଖାଇବ।
ନଅଟା ପରେ ହେଇଯାଏ ଆସନ୍ତି।
ନଅଟା ପରେ ହେଇଯାଏ। ଆଉ କରିବି କେତେବେଳେ? 5ଟାରେ?
ନା, ଆଜି କ'ଣ କରିବା?
ମୁଁ କହିଲି ଘୋଟା ଶାଗ କରିବି ଆଜି।
ଘୋଟା ଶାଗ କ'ଣ?
ନଡ଼ିଆ ଦେଇ, କ୍ଷୀର ଦେଇ, ଶାଗ ବାରମିଶା ଶାଗ କରିକି, ଚାଉଳ ଗୁଣ୍ଡ କରିକି ନା ଅରୁଆ ଚାଉଳ ଗୁଣ୍ଡ କରି, କଖାରୁ ଆଉ ଜହ୍ନି ତ ନାହିଁ, କଖାରୁ ଝୁଡ଼ଙ୍ଗ ଏମିତି ପକେଇକିନା ବିନ୍ ଫିନ୍ ପକେଇ ଘୋଟିବା ଶାଗ।
କରିବା। ଆଉ ତୁ ମାଛ ଖାଇବୁନୁ? ଆଉ ତୁ ତ ଛତୁ ଖାଇଦେବୁ, ଛତୁ ଖାଇଦେବୁ।
ଛତୁ ଅଛି ଖାଇପାରିବି ନା ନାହିଁ, ଶାଗ ହେଲେ ମୋର ଭାତ।
ହଉ। ଭଲ ଲାଗିଲେ ପଇସା ଦିଆହବ, ନହେଲେ ପଇସା ଦେବେନି। ବହୁତ ହେଇଯିବ, ଏଇ ବହୁତ ହେଇଯିବ। ଗୋଟେ ଦୁଇଟା ଦେ।
ଦେଖ, ଟେଷ୍ଟ କର, ତମେ ଆଗେ ଟେଷ୍ଟ କର, କଣ ଲାଗୁଛି।
ଆମର ଏଠି ଚୁଲି ଲାଗିଗଲାଣି। ଯୋଉ ନା, ଏ ଶୁଣ, ତ ଆଜି ତ ଜନ୍ମଦିନରେ ଆଜି କେକ୍ ଆଣିବା, ସେ ରାତିରେ ସେଲିବ୍ରେସନ କରିବା।
ସେଲିବ୍ରେସନ କରୁଥା, ଆମେ ତ ଉପରଓଳିକି ଆମେ ନେଇ ଛାଡ଼ି ଦେଇ ଆସିବୁ।
କର୍ମ ଗାଇବା ଆମର ବାଛୁରୀ ପକେଇବ ଆଉ।
ଗାଈ ହେଇ।
ଅଟୋ କରିଦିଅ, ଚାଲ ପଳେଇବା ସମସ୍ତେ, ମତେ ଛାଡିକି ଆସିବ କହିସାରିଲାଣି ଆଗରୁ।
ନାଇଁ।
ନାଇଁ, ଆଜି ଯିବି ନା, ଯୋଉ ନହେଲେ ପାଟି ଶୁଣୁଛ ତାକୁ ନେଇ।
ତ ସାଙ୍ଗମାନେ, କାମ ଦାମ ସାରିକି ଆସିଗଲୁଣି ଘରକୁ। ଠିକ୍ ଅଛି, ଟାଇମ୍ ହେଲାଣି ବର୍ତ୍ତମାନ 2ଟା।
ତ ଚାଲନ୍ତୁ ଯିବା ଖାଇବା, ତାପରେ ଦେଖିବା ମିସ୍ତ୍ରୀ ଫିସ୍ତ୍ରୀ ମାନେ କେଉଁ କ'ଣ କାମ କଲେ। ସକାଳେ ତ ମାଛ ଆଣି ଦେଇ ଯାଇଥିଲି। ଆଜି ମାଛ ଆଣିଥିଲି କ'ଣ କାନ କାଟି, ହଁ କାନ କାଟି କ'ଣ ମାଛ ଗୋଟେ ନୂଆ ପ୍ରକାର ମାଛ ଆଣିଥିଲା, ନେଇ ଆସିଥିଲି। ତ ଚାଲନ୍ତୁ ଯିବା, ସେଇ ମାଛ ଦେଖିବା କ'ଣ କେମିତି ହେଇଛି ଖାଇବା। ତ ଚାଲନ୍ତୁ ଯିବା। ପୁରା ଏନ୍ତା ଶୀତୁଆ ଶୀତୁଆ ପାଗରେ ଚୁଲି ପାଖରେ ବସିକି ଏ ମାଛ ଝୋଳକୁ ଦେଖନ୍ତୁ, ଇଏ ହେଉଛି ଆମର କ'ଣ କାନକାଟି ମାଛ। ଦେଖିପାରୁଥିବେ, ଇଏ ଆମର ଆସିଗଲା ମାଛ ଝୋଳ, ପୁରା ଗରମା ଗରମ, ପୁରା ଟକାଟକ ଫୁଟୁଥିବା ମାଛ ଝୋଳ। ଇଏ ହେଲା କାନକାଟି ମାଛ, ଇଏ ହେଲା କୋବି ଭଜା, ବାକି ଏଠି ଖୁଡ଼ିଙ୍କର ସିମ ରାଇତା, ନାନାର ଆସିଲା ଶାଗ। ହଁ, ତୁ ଆଉଟ୍ ହେଇସାରିଲୁଣି ନା? ମାର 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 ମାର। ଲୋନିର ତୁ ବି ମରିସାରିଲୁଣୁ? ଆୟୁଷ ପାଖକୁ ପଳେଇଆ।
ଆମର କିଛି ବୋଝ ହେଇନି, ପୁଅ ପିଲାଙ୍କର 3 ବୋଝ ହେଇଛି, ଏଟା ବି 4 ବୋଝ ହେଇଯିବ।
କ'ଣ ଫିଷ୍ଟ କରିଥିବ ତ ଟ୍ୟୁସନ୍ ଯିବ, ଫିଷ୍ଟ କେତେବେଳେ କରିବ? କାଳେ ବିକିଦବ।
ଛକରେ ନାହିଁ ବା ଯାଇଥିଲେ ବା କହିଲେ।
ଟାଇମ୍ ହେଲାଣି ବର୍ତ୍ତମାନ ସନ୍ଧ୍ୟା 6ଟା। ତ ଠିକ୍ ଅଛି, ତ ଆଜି ହେଉଛି 2025ର ଲାଷ୍ଟ ଦିନ। ଆଉ ମୋର, ଠିକ୍ ଅଛି, ମୋର ଆପଣମାନଙ୍କ ପାଇଁକା 2025ର ଏଇଟା ହେଉଛି ଲାଷ୍ଟ ବାଲା ଭିଡ଼ିଓ। ଠିକ୍ ଅଛି, 2025ର ଏଇଟା ହେଉଛି ଶେଷ ଭିଡ଼ିଓ। ଠିକ୍ ଅଛି, ତ ଆଜିର ମାନେ ଯେହେତୁ 2025 କାଲି ଆଜି ସରିଯିବ, କାଲି 2026 ଆସିବ। ତ ଆମର ଏଇ ଯେଉଁ ଛୋଟ ଛୁଆ ମଣ୍ଡଳୀ ଯେଉଁ ଅଛନ୍ତି ଆମର ଝୁମୁରି, ହଗି, ସାଇ, ପିନୁ, ତପୁ, ଏସବୁ ମିଶିକି ଆମେ ଗୋଟେ ଆମରି ବାରିରେ ରାତି ବେଳା ଗୋଟେ ଚିକେନ୍ ବିରିୟାନୀର ଭୋଜିଟେ ଆୟୋଜନ କରୁଛୁ। ତ ସମସ୍ତଙ୍କୁ 50 ଟଙ୍କା ଆଦା ହେଇଛି ଚାନ୍ଦା। ଠିକ୍ ଅଛି, ତ ଚାନ୍ଦା ଆଦା ହେଇଛି ଯେହେତୁ, ତ ତା ପାଇଁକା ବାକି ଚିକେନ୍ ଫିକେନ୍ ଦହି ଫହି ସବୁ ଆସିସାରିଲାଣି। ବାକି ଆଉ ଯାହା ଯାହା ସାମଗ୍ରୀ ଲାଗିବ ମୋ ଘରୁ ମୁଁ ଦେଇଦେବି। ଠିକ୍ ଅଛି, ତ ଚାଲନ୍ତୁ ଚିକେନ୍ ବିରିୟାନୀ ପ୍ରିପାରେସନ୍ କରିବା। ଛୁଆମାନେ ଆସିବେ, ଖାଇବେ, ପିଇବେ, ମସ୍ତି କରିବେ। ତ ଆଜିର 2025କୁ ଚିକେନ୍ ଭୋଜିରେ ବିଦାୟ ଦେବା, କାହିଁକିନା କାଲି ଯେହେତୁ ଗୁରୁବାର ହେଇଯିବ, କାଲି ସକାଳୁ ସକାଳୁ ସମସ୍ତ ପାଇଁକା ନୂଆ ବର୍ଷ ଆରମ୍ଭ ହେଇଯିବ। ତ ସମସ୍ତଙ୍କୁ ଏବେଠୁ happy new year, happy new year, happy new year. ତ ଚାଲନ୍ତୁ ଡେରି କରିବାନି, ଜଲ୍ଦି ଜଲ୍ଦି ଚିକେନ୍ ବିରିୟାନୀର ପ୍ରିପାରେସନ୍ କରିବା। ତ ଆମର ବିରିୟାନୀ ପାଇଁକା ଏଠି ପିଆଜ ଫ୍ରାଏ କରାହେଉଛି। ଏତିକ ବିରିୟାନୀରେ ପିଆଜ ଫ୍ରାଏ ହେଉଛି ପଡ଼ିବ। ବାକି ଏଠି ଗୋଟେ ଥର ଫ୍ରାଏ ହେଇସାରିଲାଣି, ଦେଖିପାରୁଥିବେ ପୁରା ବ୍ରାଉନ୍ ଅନିଅନ୍ ପୁରା ରେଡ଼ି। ଆଉ ଏତିକ ଫ୍ରାଏ ହେଉଛି। ତ ସବୁ ଫ୍ରାଏ କରିସାରିଲା ପରେ ତାପରେ ଯାଇକି ଯିବା ଚୁଚୁମା ଘଟିକି, ସେଠି ସବୁ ମ୍ୟାରିନେସନ୍ ସବୁ କରିବା, ମ୍ୟାରିନେଟ୍ କରିକି ସବୁ ରଖିବା, ତାପରେ ବନେଇବା ବିରିୟାନୀ। ତ ଦେଖନ୍ତୁ, ଆମର ରାତି ଅଧିଆ ବିରିୟାନୀ ପାଇଁକା ବର୍ତ୍ତମାନ ମାଟି ୟା ଦେହରେ ଟିକେ ନେଶା ହେଇଯିବ, କାହିଁକିନା ନୂଆ ହାଣ୍ଡିଟା ଚୁଲିରେ ବସିଲେ କଳା ପଡ଼ିଯିବ ନା କି। ତାକୁ ତାପରେ ବଢ଼ିଆ ସେ ନେସିବେ। ହଁ, ସେ ସେମିତି ଲାଗୁ, ସେମିତି ପଡ଼ିବ। ଏଇ ଆମର ଆସିଗଲା ସାଇ, ଆସିଗଲା ପୁରା ଘୋରେଇ ହେଇକି, ଯେମିତି ପୁରା ଏମିତି ବୁଢ଼ା, ୟାକୁ ଶୀତ ବେଶୀ ଖାଇଯାଉଛି। ଏଇ ତୁ ଏଇଠି ଜଗିଥିବୁ ହେଲା। ଚାଲ, ହଁ ଯିବା, ଚାଲ। ପକା। ତୁ ଏମିତି ସବୁ ସାଇ ତୁ କେମିତି ଝାଡ଼ା ବସୁ ଟିକେ କହିଲୁ? କେମିତି ବସୁ ଟିକେ ଗଲୁ ତୁ ଝାଡ଼ା ଯା ଟିକେ, କେମିତି ଯାଉ ପାଇଖାନା ଯାଉ, କେମିତି ବସୁ?
ଏମିତି କଣ ଉଠିକି?
ଏମିତି ତୁ ବସୁ, ଏମିତି ବସୁ। ଆମର ଏଠି ବର୍ତ୍ତମାନ ମ୍ୟାରିନେସନ୍ କାମ ସରିଗଲା। ତାକୁ ଘୋଡ଼ା ଗୁଡ଼ିକ ରଖିଦେବା, ୟାକୁ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା, ତାପରେ କରିବା। ଶୁଣ ଶୁଣ, ଏଥିରୁ ଅଧା କାଟିକି ଏଥିରେ ଦେଇଦେ, ଅଧା କାଟିକି ପକେଇଦେ, ଆଉ ଅଧା ତାରି ଉପରେ ନଦୀ ଦେଇଥା, ନହେଲେ ଏକାଥରେ ଥୋଇଦେ, ସିଆଡ଼େ ପକେଇବା ଏକାଥରେ। ଆଉ ତପୁ ଏ ନେଇ ଚାଲା, ଗୋଟା ମସଲା ଘରେ ପକେଇବା ଗୁଜୁରାଟ ଦେଇଦେ, ତାପରେ ଦେଇଦେ। ଚାଲ ଚଲୋ। ଦେଖିପାରୁଥିବେ, ଆମର ବିରିୟାନୀ ପାଇଁକା ବର୍ତ୍ତମାନ ଭାତ ବସିଯାଇଛି। ହଁ, ଇଏ ତ ଚାଲନ୍ତୁ, ଆମର ଭାତ ବି ହେଇସାରିଲାଣି। ଏଠି ଝୁମୁରି ଫୁମୁରି ସବୁ ଆସିସାରିଲେଣି, ହଗି ବି ଆସିସାରିଲାଣି। ବାକି ଏଥିରେ ସେଥିରେ ଭାତ ଦେବା ଏଥର।
ନୂଆ ବର୍ଷରେ ଭୋଜି କରିଦେଲେ ଆମର, କିନ୍ତୁ ଆଜି ହଉଛି, କିନ୍ତୁ ନୂଆ ବର୍ଷ କାଲି, କିନ୍ତୁ ଆଜି ହଉଛି ଆମର ଭୋଜି ଗୁରୁବାର। ଆଜି ଯେହେତୁ ଭୋଜି ହଉଛି ଆମର ଚିକେନ ବିରିୟାନୀ। ନବୀନ ପଟ୍ଟନାୟକ ବି ଆସିଛନ୍ତି ଭୋଜି ଖାଇବା ପାଇଁ।
ନମସ୍ତେ, ଆପଣମାନେ ଖୁସି ତ ଚିକେନ ବିରିୟାନୀ ଖାଇବା ପାଇଁ? ନମସ୍କାର। ବାସ ବାଳ ବାସ ବାଳ।
ଦେଖିପାରୁଥିବେ, ଆମ ଚିକେନ ବିରିୟାନୀର ହଣ୍ଡା ଏଠି ବସି ସାରିଲାଣି। ଠିକ୍ ଅଛି, ଏହାକୁ ପୁରା ରେଡ଼ି ହେଲା ପରେ ସବୁ ପିଲାମାନେ ଆସିବେ। ହଗି କିନ୍ତୁ ଆଗରୁ ଆସି ବସିସାରିଲାଣି। ପିଲାମାନେ ଆସିବେ, ଖାଇବେ। ନା, ନେଇକି ଆସିସାରିଲାଣି ପକେଇ। କଚୁମ୍ବରକୁ ବାଢ଼ି ଦେ, 9ଟା କଚୁମ୍ବରକୁ ବାଢ଼ି ଦେ। ଏଇଟା ଦେଖିପାରୁଥିବେ, ଆମର କଚୁମ୍ବର ପୁରା ରେଡ଼ି ହେଇଗଲାଣି। ସେପଟେ ବିରିୟାନୀ ରେଡ଼ି ହେଉଛି। ତ ଚାଲନ୍ତୁ ଯିବା। ଏଇ ଏଠି ଝୁମୁରି ତାର ଲୁଚେଇକି ରଖିଦେଇଛି ଗୋଟେ ଅଧିକା ବାଲା କଚୁମ୍ବର। ତ ଚାଲ ଯିବା, ବିରିୟାନୀ ବାଢ଼ିବା, ସବୁ ରେଡ଼ି କରିବା।
3, 2, 1।
ତ ଚାଲନ୍ତୁ, ଆମର ବର୍ତ୍ତମାନ ବିରିୟାନୀ ଖୋଲିବା, କେମିତି କ'ଣ ହେଇଛି ଦେଖିବା। ତ ଆଜିର ବିରିୟାନୀ ପାର୍ଟି ସରିଲା। ଠିକ୍ ଅଛି, ତ ବିରିୟାନୀ ପାର୍ଟି ସରିଲା, ତ ଛୁଆମାନେ ବଢ଼ିଆ ସେ ଖାଇ ପିଇ ଗଲେ। ଟିକେ ଆକ୍ଚୁଆଲି ଚାଉଳଟା ଟିକେ ହାଲକା ନରମ ହେଇଯାଇଥିଲା, ବାକି ନହେଲେ ବହୁତ ବଢ଼ିଆ ଥିଲା। ଠିକ୍ ଅଛି, ତ ଆଜିର ଖିଆପିଆ ଶେଷ। ତ ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି, ଆଉ ଜାନୁଆରୀ 1 ତାରିଖ 2026 ମସିହା। ଠିକ୍ ଅଛି, ଆଜି ହେଉଛି 25 ତାରିଖ। ତ ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ନୂଆ ବର୍ଷରେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।